ଦୁନିଆର ସବୁଠୁ ବଡ଼ ସର୍ଚ୍ଚ ଇଞ୍ଜିନ୍ ଗୁଗୁଲକୁ ପୁଣି 936 କୋଟି ଟଙ୍କାର ଜୋରିମାନା ଲାଗିଛି। କମ୍ପାନୀର ମନମୁଖୀ କାର୍ଯ୍ୟ ବନ୍ଦ କରିବାକୁ ପୁଣିଥରେ ଗୁଗୁଲ ଉପରେ ଜୋରିମାନା ଲଗାଇଛି କମ୍ପିଟିସନ୍ କମିଶନ ଅଫ୍ ଇଣ୍ଡିଆ ବା ସିସିଆଇ। ପ୍ଲେ ଷ୍ଟୋର ନୀତିରେ ଗୁଗୁଲର ଦବଦବା ରହିଥିବା ବେଳେ ଏହାକୁ କମ୍ପାନୀ ନିଜର ଫାଇଦା ପାଇଁ ଅପବ୍ୟବହାର କରୁଛି। ଏଥିପାଇଁ ସଂସ୍ଥା ଉପରେ 936.44 କୋଟି ଟଙ୍କାର ଜୋରିମାନା ଲଗାଇଛି ସିସିଆଇ। 7 ଦିନ ତଳେ ଗୁଗୁଲ ଉପରେ ସିସିଆଇ 1338 କୋଟି ଟଙ୍କା ଜୋରିମାନା ଲଗାଇଥିଲା। ଏହା ସହ ବେଆଇନ ବ୍ୟବସାୟିକ କାର୍ଯ୍ୟକଳାପ ବନ୍ଦ କରିବାକୁ ଗୁଗୁଲକୁ ନିର୍ଦ୍ଦେଶ ଦିଆଯାଇଥିଲା। ସୂତ୍ର ଅନୁସାରେ, ସିସିଆଇ ଆଣ୍ଡ୍ରଏଡ୍ ମୋବାଇଲ ଉପକରଣ ବଜାରରେ ମଜବୁତ ସ୍ଥିତିର ଦୁରୁପଯୋଗ ନେଇ ଗୁଗୁଲ ଉପରେ ଏହି ଜୋରିମାନା ଲାଗୁ କରାଯାଇଛି। ଇଣ୍ଟରନେଟ୍ ସର୍ଚ୍ଚ କମ୍ପାନୀକୁ ଅନୁଚିତ ବ୍ୟବସାୟିକ ଗତିବିଧିକୁ ବନ୍ଦ କରିବାକୁ ସିସିଆଇ ନିର୍ଦ୍ଦେଶ ଦେଇଛି। ଆୟୋଗ ଗୁରୁବାର ଏକ ଆନୁଷ୍ଠାନିକ ବୟାନରେ କହିଥିଲା ଯେ ଗୁଗୁଲ ଏକ ନିର୍ଦ୍ଧାରିତ ସମୟସୀମା ଭିତରେ ନିଜର କାର୍ଯ୍ୟଶୈଳୀକୁ ସଂଶୋଧିତ କରିବାକୁ କୁହାଯାଇଛି। ଉଲ୍ଲେଖଯୋଗ୍ୟ ଯେ ଗୁଗୁଲ ଆଣ୍ଡ୍ରଏଡ୍ ଓଏସ୍ର ପରିଚାଳନା କରିଥାଏ। ଏଥିପାଇଁ ଅନ୍ୟ କମ୍ପାନୀଗୁଡ଼ିକୁ ମଧ୍ୟ ଲାଇସେନ୍ସ ଜାରି କରାଯାଇଥାଏ। ଗୁଗୁଲର ଓଏସ୍ ଏବଂ ଆପ୍ର ବ୍ୟବହାର ଓଇଏମ୍ଏସ୍ ଅର୍ଥାତ୍ ଓରିଜିନାଲ ଇକ୍ୱିପମେଣ୍ଟ ମ୍ୟାନୁଫ୍ୟାକ୍ଚର ନିଜ ମୋବାଇଲ ଡିଭାଇସ୍ ପାଇଁ କରିଥାଏ। ଓଏସ୍ ଏବଂ ଆପ୍ର ବ୍ୟବହାରକୁ ନେଇ ଅନେକ ପ୍ରକାର ଚୁକ୍ତି ହୋଇଥାଏ। ଏହାକୁ ମୋବାଇଲ ଆପ୍ଲିକେସନ ଡିଷ୍ଟ୍ରିବ୍ୟୁସନ ଏଗ୍ରିମେଣ୍ଟ କୁହାଯାଏ।